ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଛତ୍ରଙ୍ଗ ଗ୍ରାମର ଜଣେ ଯୁବକ ନିଆରା ଢଙ୍ଗରେ ନିଜର ବରଯାତ୍ରୀ ଶୋଭାଯାତ୍ରା କରି ଚର୍ଚ୍ଚାରେ ରହିଛନ୍ତି। ଏକ ଜେସିବିରେ ବସି କରିଥିବା ବରଯାତ୍ରୀ ରୋଷଣୀର ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି। ଛତ୍ରଙ୍ଗ ଗ୍ରାମର ଗଙ୍ଗାଧର ରବିବାର ରାତିରେ ପଡ଼ୋଶୀ ନୟାଗଡ଼ ଜିଲ୍ଲା କିଆଝର ଗ୍ରାମକୁ କନ୍ୟା ଘରକୁ ବରଯାତ୍ରୀ ନେଇ ଯାଇଥିଲେ। ଗଙ୍ଗାଧର ଏକ ଜେସିବି ମେସିନରେ ବସି ବରଯାତ୍ରୀଙ୍କ ସହ ଶୋଭାଯାତ୍ରାରେ ଶ୍ୱଶୁର ଘରକୁ ଯାଉଥିବା ଦେଖିବାକୁ ମିଳିଥିଲା। ଗଙ୍ଗାଧରଙ୍କର ଏହି ନିଆରା ଶୋଭାଯାତ୍ରାକୁ ନେଇ ବୌଦ୍ଧ ଜିଲ୍ଲାରେ ଚର୍ଚ୍ଚାର ଖୋରାକ ଯୋଗାଇଥିବା ବେଳେ ଶୋଭାଯାତ୍ରାର ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଥିବା ଦେଖିବାକୁ ମିଳିଛି।